ମାଙ୍କୁ ଆହ୍ୱାନ କରି ଆରମ୍ଭ କରିବା। ମା, ଭଗବତ ଏକତ୍ଵ ଦ୍ୱାରା ଉପଲବ୍ଧ ଜ୍ଞାନ, ପୃଥିବୀରେ ଭଗବତ ଇଚ୍ଛାର କାର୍ଯ୍ୟ। ତା ଭିତରେ ଆମେ କଣ କରିବାକୁ ହବ ଉପାୟ ବି ଆଲୋଚନା କରିସାରିଛନ୍ତି। ପ୍ରତିବନ୍ଧକ ଆଲୋଚନା କରୁଥିଲେ। ପ୍ରତିବନ୍ଧକରେ ମା ବର୍ଣ୍ଣନା କରୁଛନ୍ତି, ଆମେ ଯୋଉଟା ଆଲୋଚନା କରିଥିଲେ ତାର ସାରାଂଶଟି ଟିକେ ଗୋଟେ ଦିଟା ପଏଣ୍ଟ ଆଲୋଚନା କରିଦେଇ ଯିବା। ମା ପ୍ରଥମେ କହିଲେ, ବ୍ୟକ୍ତି ନିଜର ସୀମା ଗୁଡିକୁ ଭଲ ପାଇଥାଏ, ତାହା ହିଁ ଯଥାର୍ଥ ସମର୍ପଣର ପ୍ରତିବନ୍ଧକ। ସେଇଟାକୁ ଏକ୍ଜାମ୍ପଲ ଦେବା ପାଇଁ ଯାଇ କହିଲେ ଯେ ସ୍ୱଭାବତଃ ଭଲ ପାଇବାଟା ଗୋଟେ ଦିବ୍ୟ ଗୁଣ, କିନ୍ତୁ ତା ଦ୍ୱାରା ବାନ୍ଧି ହେଇଯିବାଟା ହଉଛି ଏକ ପ୍ରତିବନ୍ଧକ। ଏଇ ଭଲ ପାଇବାଟା ଯଦିଓ ବିଚ୍ଛିନ୍ନତାରୁ, କାହିଁକିନା ଯଦି ଭଲ ପାଇବା ନଥିବ ତାହେଲେ ଚାରିଆଡେ ଜିନିଷ ଗୁଡାକ ବିଚ୍ଛିନ୍ନ ହେଇଯିବ, ମାନେ ଭିନ୍ନ ଭିନ୍ନ, ମାନେ ଆମେ ଯେମିତି ହିନ୍ଦୀରେ କୁହନ୍ତି ବିଖରିଯିବ, ତେଣୁ ଚାରିଆଡେ ପଡିଯିବ, ବିଚ୍ଛିନ୍ନତା ହେଇଯିବ। ତେଣୁ ଭଲ ପାଇବା କଣ କରେ ନା ସମସ୍ତଙ୍କୁ ବିଚ୍ଛିନ୍ନତା ଭିତରୁ ଆଣି ବାନ୍ଧେ, ମୁକ୍ତି ମାନେ ବିଚ୍ଛିନ୍ନତାରୁ ମୁକ୍ତି ଦେଇଥାଏ। କିନ୍ତୁ ତାର ପ୍ରବୃତ୍ତି ଫଳରେ କଣ ହୁଏ, ସିଏ ଆସକ୍ତି ଯୁକ୍ତ ହେଇଯାଏ। ଯେକୌଣସି ପ୍ରକାରର ଆପଣ ଦେଖନ୍ତୁ, ଆସକ୍ତି ଯୁକ୍ତ ହେଇଗଲା ପରେ ସେଟା କଣ ହୁଏ, ପରମଙ୍କୁ ନିଜ ଭିତରେ କାର୍ଯ୍ୟ କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ମା ଲେଖୁଛନ୍ତି, ସୁସ୍ଥ ଓ ସ୍ୱାଭାବିକ ପ୍ରବୃତ୍ତି ବୋଲି ନିଶ୍ଚୟ କୁହାଯିବ। କୋଉଟାକୁ? ଏଇ ଯୋଉ ପ୍ରବୃତ୍ତି, ଭଲ ପାଇବା ପ୍ରବୃତ୍ତିଟିକୁ ଏକ ସୁସ୍ଥ ଓ ସ୍ୱାଭାବିକ ପ୍ରବୃତ୍ତି ବୋଲି ନିଶ୍ଚୟ କୁହାଯିବ। ମାତ୍ର ଦିବ୍ୟ ପରମସତ୍ତାଙ୍କ ପରିପ୍ରେକ୍ଷୀରେ ଆଦୌ ଅନୁକୂଳ ବୋଲି କୁହାଯିବ ନାହିଁ। ତାପରେ ଦ୍ୱିତୀୟରେ ଆମେ ଆଲୋଚନା କରିଥିଲେ ଆମର ଜଡ଼ସ୍ଥ ସ୍ଥୂଳ ଆତ୍ମସତ୍ତାର ଯୋଉ ବୋଧ ରହିଛି, ଯେ ଆମେ ଆମର ଯୋଉ ମୁଁ ହିଁ ଏଇ ଶରୀର ମୋର, ଏବଂ ନିଜର ଯୋଉ ଗୁଣ ଗୁଡ଼ିକୁ ଆମେ ଜାବୁଡି ଧରି ଦଉଛୁ, ସେଗୁଡାକ ହଉଛି ସବୁ ସ୍ଥୂଳ ଆତ୍ମସତ୍ତାର ବୋଧ। ସେତେବେଳେ ବର୍ଣ୍ଣନାରେ ଆମେ ଆଲୋଚନା କରିଛନ୍ତି। ତୃତୀୟରେ କହିଲେ ଭଗବତ ପରମ ଇଚ୍ଛା ଏହି ପୃଥିବୀରେ ସର୍ବଦା ଉନ୍ମୁକ୍ତ ଭାବରେ କାର୍ଯ୍ୟ କରୁଛି ବୋଲି ଅନୁମାନ କରିବା ପ୍ରକୃତରେ ଏକ ଭ୍ରମ ବୋଲି କୁହାଯିବ। ଏଇଟା ଗୋଟେ ପ୍ରତିବନ୍ଧକ ସୃଷ୍ଟି କରେ। କଣ ଆମକୁ ଭଗବାନଙ୍କର କାର୍ଯ୍ୟକୁ ଅବିକୃତ ଭାବରେ ପରିପ୍ରକାଶ କରିବା ପାଇଁ ଇଏ ପ୍ରତିବନ୍ଧକ ସାଜେ। ଆମେ ଏଇଠୁ ଆଲୋଚନା କରିବା ତଳକୁ, କିନ୍ତୁ ଆଗ ପଏଣ୍ଟ ଗୁଡାକ ଟିକେ ଆଲୋଚନା ଆଗ ପଢିଦବା, ତାପରେ ତାକୁ ଡିଟେଲ୍ସ ଆଲୋଚନା କରିବା। ଚାରିରେ କହୁଛନ୍ତି, ଅଜ୍ଞାନତାର ବଶବର୍ତ୍ତୀ ହୋଇ ପ୍ରତିକୂଳ ନାନା ଶକ୍ତିର ସଂସ୍ପର୍ଶରେ ଆସିବା, ତା ଦ୍ୱାରା ପ୍ରଭାବିତ ହେବା ଏବଂ ତାହା ଦ୍ୱାରା ପରିଚାଳିତ ହେବା। ତାମାନେ ଏଠି କହୁଛନ୍ତି ଆମର ଯୋଉ ଅଜ୍ଞାନତା, ସିଏ ଗୋଟିଏ ପ୍ରତିବନ୍ଧକ ସାଜେ ଭଗବାନଙ୍କର କାର୍ଯ୍ୟରେ ବା ଭଗବତ ଇଚ୍ଛା ପରିପୂର୍ଣ୍ଣ ହେବାରେ ବା ଭଗବତ ଉପଲବ୍ଧିରେ। ଇଏ କଣ କରେ, ବିକୃତ ଆଣିଦିଏ ଏବଂ ପ୍ରତିକୂଳ ପ୍ରଭାବ ପକାଏ। ପାଞ୍ଚରେ କହୁଛନ୍ତି ଅନୁକ୍ଷଣ ଜାଗ୍ରତ ନ ରହିବା। ଅନୁକ୍ଷଣ ଜାଗ୍ରତ ନ ରହିବା ହଉଛି ତା ମାନେ ସବୁ ସମୟରେ ଆମେ ଯଦି ସଚେତନ ରହୁନାହୁଁ, ତାହେଲେ ମା ସେଠି ଲେଖୁଛନ୍ତି ଅନୁକ୍ଷଣ ଜାଗ୍ରତ ରହି ସେହି ପରମେଶ୍ୱରଙ୍କର ହିଁ ସହଯୋଗ କରିବା ଉଚିତ। ତାମାନେ ଯଦି ଅନୁକ୍ଷଣ ଜାଗ୍ରତ ଆମେ ରହୁନାହୁଁ, ତାହେଲେ ଆମେ ତାକୁ ପ୍ରତିବନ୍ଧକ ସୃଷ୍ଟି କରୁଛୁ। ତାପରେ 6 ନମ୍ବର କହୁଛନ୍ତି ଆମର ବ୍ୟକ୍ତିଗତ ଦୃଷ୍ଟିକୋଣ। ଆମର ବ୍ୟକ୍ତିଗତ ଦୃଷ୍ଟିକୋଣ ଅନେକ ସମୟରେ କଣ ହୁଏ, ଉଚ୍ଚାଭିମୁଖୀ ନ ହୋଇକି ନିମ୍ନାଭିମୁଖୀ ହୁଏ, ବା ଯୋଉ ଚେତନାରେ ଥାଏ ସେଇ ଚେତନାରେ ସେ ନିଜକୁ ବାନ୍ଧି ରଖେ। ତେଣୁ ମା ଲେଖୁଛନ୍ତି ଇଏ ମଧ୍ୟ ପ୍ରତିବନ୍ଧ ସୃଷ୍ଟି କରେ। ସେଥିପାଇଁ କହୁଛନ୍ତି ନିଜର ଦୃଷ୍ଟିକୋଣଟି ସର୍ବଦା ସର୍ବୋଚ୍ଚ ରଖିବ। ପୁଣି ସର୍ବୋଚ୍ଚଟା ପୁଣି ଆମେ ଜାଣିଥିବା ଉଚିତ, ଏଇଟା ହଉଛି ଆପେକ୍ଷିକ। ତାମାନେ ଉପରକୁ ଉପରୁ ଉପରକୁ ଉପରୁ ଆହୁରି ଯିବ। ବର୍ତ୍ତମାନ ଆମେ ଲୋୟର ମାଇଣ୍ଡରେ ଅଛୁ, ହାୟର ମାଇଣ୍ଡଟା ହଉଛି ତା ପାଇଁ ସର୍ବୋଚ୍ଚ। ହାୟର ମାଇଣ୍ଡ ଉଠିଗଲେ ତାପରେ ଇଲୁମିନ ମାଇଣ୍ଡଟା ହଉଛି ତା ପାଇଁ ସର୍ବୋଚ୍ଚ। ଇଲୁମିନ ମାଇଣ୍ଡ ପରେ ଇଣ୍ଟୁଇଟିଭ ମାଇଣ୍ଡ, ଇଣ୍ଟୁଇଟିଭ ମାଇଣ୍ଡ ପରେ ଓଭର ମାଇଣ୍ଡ, ଓଭର ମାଇଣ୍ଡ ପରେ ସୁପର ମାଇଣ୍ଡ, ସୁପର ମାଇଣ୍ଡ ପରେ ବି କଣ ହବ ଯେତେବେଳେ ପଚରା ହେଇଛି, ପ୍ରଭୁ କହିଲେ ତା ଉପରେ ଆହୁରି ଅନେକ ସ୍ତର ରହିଛି ପରମଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ସେଇଠି ପହଞ୍ଚିଗଲା ପରେ ତାପର ପଦକ୍ଷେପ ତମକୁ ଜଣା ପଡେ। ତମେ ଆଗ ସୁପର ମାଇଣ୍ଡରେ ପହଞ୍ଚ। ସୁପର ମାଇଣ୍ଡ ଲେବୁଲଟା ହଉଛି ଭଗବାନଙ୍କ ସହିତ ସତ୍ୟଯୁକ୍ତ ସମ୍ପର୍କ।
ତା ପୂର୍ବରୁ ସାଧାରଣତଃ ଆମର ଅଜ୍ଞାନତା ଆମକୁ ଆସୁଥାଏ, ଯାଉଥାଏ। ସେଇଥିପାଇଁ ଯୋଉ ଶ୍ଲୋକ ଆମେ ଉଚ୍ଚାରଣ କରୁଛୁ, ଓಂ ଅସତୋମା ସଦ୍ଗମୟ ତମସମା ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତଙ୍ଗମୟ, ଏଇଟା ଓଭର ମାଇଣ୍ଡ ଲେବୁଲ ପର୍ଯ୍ୟନ୍ତ ଆମକୁ ଅସତରୁ ସତ ଆଡକୁ ନେଇ ନେଇକା ଯିବ। ଯେତେବେଳେ ଆମେ ସୁପର ମାଇଣ୍ଡରେ ପହଞ୍ଚିବା, ସେତେବେଳେ ସତ୍ ରୁ ସତ୍ ଆଡକୁ। ତେଣୁ ଅସତୋମା ସଦ୍ଗମୟ, ସତମା ସଦ୍ଗମୟ, ତାମାନେ ସତ୍ୟରୁ ସତ୍ୟ ଆଡକୁ ଯାତ୍ରା ହବ, ଆଲୋକରୁ ଆହୁରି ଆଲୋକ ଆଡକୁ ଯାତ୍ରା ହବ, ଜ୍ଞାନରୁ ଆହୁରି ଜ୍ଞାନ ଆଡକୁ ଯାତ୍ରା ହବ, ଅମୃତତ୍ୱରୁ ଆହୁରି ନୂତନ ଭାବରେ ସେ ନିଜକୁ ପରିପ୍ରକାଶ କରିବା ପାଇଁ ଯାତ୍ରା ହବ। 7ରେ କହୁଛନ୍ତି, ଯାହା କିଛି ଘଟୁଛି ତାହା ହିଁ ସର୍ବୋତ୍ତମ ବୋଲି ଶାନ୍ତ ଭାବରେ ଭାବିବାରେ ଲାଗି ରହି ନିଶ୍ଚିତ ହୋଇଯିବା, ଇଏ ଏକ ବିରାଟ ପ୍ରତିବନ୍ଧକ। କଣ କହିଲେ? ଏଇ ଟର୍ମ ଗୁଡାକ ଆମେ ବୋଧହୁଏ କେବେ ଶୁଣି ନଥିବା, କାହିଁକିନା ନର୍ମାଲ ଯେତେବେଳେ ବି ଆଲୋଚନା ହୁଏ ଏଇ ଟର୍ମ ଗୁଡାକ କେବେ ଆସିନଥାଏ। ଯାହା କିଛି ଘଟୁଛି ତାହା ହିଁ ସର୍ବୋତ୍ତମ ବୋଲି ଶାନ୍ତ ଭାବରେ ଭାବିବାରେ ଲାଗି ରହି ନିଶ୍ଚିନ୍ତ ହୋଇଯିବା ଏକ ପ୍ରତିବନ୍ଧକ। ତାମାନେ ଆମେ ଭାବିବା ଯେ ଆମ ପାଇଁ ସର୍ବୋତ୍ତମ ଘଟୁଛି ଏବଂ ସେଇ ମୋ ପାଇଁ ଏଇଟା ଯୋଉଟା ଘଟୁଛି ଏଇଟା ହିଁ ସର୍ବୋତ୍ତମ, ତାକୁ ଭାବିକିରି ଶାନ୍ତ ହିଁ ରହିଯିବାଟା ଇଏ କଣ କରେ ନା ଆମ ପାଇଁ ପ୍ରତିବନ୍ଧକ ସାଜେ ଭଗବତଙ୍କ ସହିତ ଏକୀଭୂତ ହବା ପାଇଁ, ଭଗବାନଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ। ଏଇ ଯେତେବେଳେ ଏଇ ଘଟଣାଟି କହୁଛନ୍ତି, ସେତେବେଳେ ମା ଶ୍ରୀଅରବିନ୍ଦଙ୍କର ଲେଖାଟିକୁ ଉଦ୍ଧୃତ କରୁଛନ୍ତି। ସେଠି କହୁଛନ୍ତି, ତା ପୂର୍ବରୁ କହୁଛନ୍ତି କଣ ନା ଶ୍ରୀଅରବିନ୍ଦଙ୍କର ଉଦ୍ଧୃତ ବାକ୍ୟଟି ହଉଛି, ଯାହା ଘଟିବାର ଥିଲା ତାହା ହିଁ ଘଟିଲା ସତ, ମାତ୍ର ଏହାଠାରୁ ଆହୁରି ଅଧିକ ଭଲ ମଧ୍ୟ ଘଟି ପାରିଥାନ୍ତା। ଏଇଟା ଶ୍ରୀଅରବିନ୍ଦଙ୍କର ଉକ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, ଯାହା ଘଟିବାର ଥିଲା ତାହା ହିଁ ଘଟିଲା ସତ, ମାତ୍ର ଏହାଠାରୁ ଆହୁରି ଅଧିକ ଭଲ ମଧ୍ୟ ଘଟି ପାରିଥାନ୍ତା। ମା କହୁଛନ୍ତି ଏହାର କାରଣ କଣ ନା କାରଣ ହଉଛି ତୁମେ ଆପଣାର ସର୍ବୋତ୍ତମ ଚେତନାର ସ୍ତରରେ କଦାପି ନଥାଅ। ତେଣୁ ତୁମେ ଯୋଉ ଚେତନାର ସ୍ତରରେ ଥିଲ ସେଇ ସ୍ତରରେ ତୁମ ପାଇଁ ସର୍ବୋତ୍ତମ ଘଟିଛି, ଏହା ସତ୍ୟ। କିନ୍ତୁ ତୁମେ ଚେତନାର ଯଦି ଆହୁରି ଟିକେ ଅଗ୍ରଗତି କରିଥାନ୍ତ ତେବେ ଆହୁରି ଭଲ ଘଟି ପାରିଥାନ୍ତା। ତେଣୁ 8 ନମ୍ବର ପଏଣ୍ଟରେ ମା କହୁଛନ୍ତି, ନିମ୍ନତର ପ୍ରକୃତିଟିକୁ ଉନ୍ମୁକ୍ତ ନ କରିଦେବା ପର୍ଯ୍ୟନ୍ତ, ନିମ୍ନତର ପ୍ରକୃତିଟିକୁ ଉନ୍ମୁକ୍ତ ନ କରିଦେବା ପର୍ଯ୍ୟନ୍ତ ସେହି ଇଚ୍ଛା ତୁମ ଭିତରେ ପରମ ସତ୍ୟର ସ୍ତରରେ କଦାପି ଅଭିବ୍ୟକ୍ତ ହୋଇପାରିବ ନାହିଁ। ତାମାନେ ଆମର ଯୋଉ ନିମ୍ନତର ପ୍ରକୃତି ଯଦି ଭଗବାନଙ୍କ ଆଡକୁ ଆମେ ଉନ୍ମୁକ୍ତ କରିଦଉନାହୁଁ, ତାମାନେ ତାକୁ ତାଙ୍କ ପାଖରେ ନେଇକିରି ରଖିଦଉନାହୁଁ, ତାକୁ ବଦଳିବା ପାଇଁ ଯଦି ଆମେ ଦ୍ୱାର ଉନ୍ମୁକ୍ତ ନ ରଖୁଛୁ, ଯୋଉ କଥାବାର୍ତ୍ତା ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ ଘଟଣାରେ ଆପଣ ରାଗୁଛନ୍ତି କିମ୍ବା ଆପଣ ଅଭିମାନ କରୁଛନ୍ତି କିମ୍ବା ଆପଣ ଦୁଃଖ ଅନୁଭବ କରୁଛନ୍ତି କରି ଅଭିମାନ କରୁଛନ୍ତି, ଦିଟା ଯାକ ହଉଛି ଦେଖନ୍ତୁ ଗୋଟେ ଶକ୍ତିର ଉତ୍ସରୁ ଆସୁଛି। ରାଗିବାଟା ଯୋଉଟା ଆସୁଛି ମୁଁ ତା ସହିତ ସହମତ ନୁହଁ, ନିଜକୁ ପ୍ରତିଷ୍ଠା କରିବା ପାଇଁ ମୁଁ ତାକୁ ଯୋଉ ବାହାରକୁ ରାଜସିକ ଭାବରେ ପରିପ୍ରକାଶ କରୁଛି, ନିଜର ଏନର୍ଜିକୁ ବାହାରକୁ ପରିପ୍ରକାଶ କରିଦଉଛି, ସେତେବେଳେ ତାକୁ ଆମେ କହୁଛନ୍ତି ରାଗିଲା ବୋଲି। କିନ୍ତୁ ମୁଁ ମୋ ମତ ସହିତ ଆପଣଙ୍କ ମତ ମିଶିଲା ନାହିଁ, ମୁଁ ଦୁଃଖିତ ହେଲି, କିନ୍ତୁ ବାହାରକୁ ପରିପ୍ରକାଶ କରିବାର ମୋ ପାଖରେ ଯୋଉ ଭାବ ନାହିଁ ବା ସେଇ ପ୍ରକାରର ସାହସ ଭାଷା ଆପଣ ଯାହା କହୁଛନ୍ତି ଯାହା ବି କୁହନ୍ତୁ ନାହିଁ। ତେଣୁ ମୁଁ କଣ କଲି, ଅଭିମାନ କରି ଦୁଃଖିତ ହୋଇ କାନ୍ଦିଲି ବା ଶୋଚନା ନିରାଶରେ ପଡିଗଲି। ତେବେ ଇଏ ମଧ୍ୟ ଏକା ପ୍ରକାରର କାର୍ଯ୍ୟ, କାମ ହଉଛି ଗୋଟାଏ। ତେଣୁ ନିମ୍ନ ପ୍ରକୃତି ଆମ ଭିତରେ ଯୋଉଗୁଡାକ ରହିଛି, ଆଉ ଗୋଟେ ଆମେ ଗତକାଲି ଗତ ପୂର୍ବ ଥର ଆଲୋଚନା କରୁଥିଲେ, ଜିଦି କରିବାଟା ହଉଛି କଣ, ଆମେ ଯେତେବେଳେ ନିମ୍ନତର ଚେତନାରେ ରହି ଯୋଉଟା ମୋ ପାଇଁ ସର୍ବୋଚ୍ଚ ତାକୁ ଛାଡି ଅନ୍ୟ କୌଣସି ଜିନିଷକୁ ପାଇବା ପାଇଁ ଦୃଢ ଭାବରେ ଯୋଉ ନା ମୋର ଏଇଟା ଦରକାର, ଦୃଢ ଭାବେ ନିଜକୁ ତିଷ୍ଠି ରଖିବା ପାଇଁ ଚେଷ୍ଟା କରିବାଟା ହଉଛି ଆମେ ତାକୁ କହୁଛନ୍ତି ଜିଦି। କିନ୍ତୁ ଯେତେବେଳେ ସେଇ ଜିନିଷଟି ନାଇଁ, ମୁଁ ସର୍ବୋଚ୍ଚକୁ ଯେମିତି ହେଲେ ପରିପ୍ରକାଶ କରିବି, ସର୍ବୋଚ୍ଚଙ୍କ ପାଇଁ ହିଁ କାର୍ଯ୍ୟ କରିବି, ସର୍ବୋତ୍ତମ ଚେତନାରେ ରହି ଚିନ୍ତା କରିବି। ଏଇ ପ୍ରକାରର ଦୃଢ ସଂକଳ୍ପ ଯେତେବେଳେ ମୁଁ ନିଜକୁ ସେଇଥିପାଇଁ ନିଜକୁ ଲଗେଇ ରଖୁଛି, ନିଷ୍ଠାପର ଭାବରେ ଲଗେଇ ରଖୁଛି, ସେତେବେଳେ ତାକୁ କୁହାହଉଛି ସଂକଳ୍ପ। ତେଣୁ ସେଇ ଯୋଉ ଜିଦ୍ଦି କରିବାର ଯୋଉ ନିମ୍ନତର ପ୍ରକୃତିକୁ, ତାକୁ ଯଦି ଭଗବାନଙ୍କ ଆଡକୁ ଆମେ ଉନ୍ମୁକ୍ତ କରିଦଉ, ତେବେ ତାହା ସଂକଳ୍ପରେ ପରିଣତ ହେଇଯିବ। ତେଣୁ ଏଇଠିର ଶେଷକୁ ମା ଲେଖୁଛନ୍ତି, ବାହ୍ୟ ପ୍ରତିଭାସର କୌଣସି ଇଙ୍ଗିତ ବା ସଂକେତରୁ ଦିବ୍ୟ ସତ୍ତାଙ୍କର କ୍ରିୟା ବା ଗତିକୁ ପରିମାପ କରିବା ଏକ ବିରାଟ ପ୍ରତିବନ୍ଧକ। ତେଣୁ 9 ନମ୍ବରରେ କହୁଛନ୍ତି କଣ? ବାହ୍ୟ ପ୍ରତିଭାସର କୌଣସି ଇଙ୍ଗିତ ବା ସଂକେତରୁ ଦିବ୍ୟ ସତ୍ତାଙ୍କର କ୍ରିୟା ବା ଗତିର କୌଣସି ପରିମାପନ କରିବା। ତାମାନେ ବାହାରୁ ଦେଖିକି ଆମେ ଯୋଉ ବିଚାର କରୁ, ସେ ଯୋଉ ବାହାରୁ ଦେଖିକିରି ଯୋଉ ଆମେ ବିଚାର କରୁଛୁ, ଇଏ କଣ କରେ? ପରମଙ୍କୁ ବା ପରମଙ୍କ ଭଗବତ ଏକତ୍ଵ ଦ୍ୱାରା ଉପଲବ୍ଧ ଜ୍ଞାନକୁ ବା ଭଗବାନଙ୍କର ଇଚ୍ଛା ଦ୍ୱାରା କାର୍ଯ୍ୟକୁ ପରିପ୍ରକାଶ କରିବାରେ, ରୂପାୟିତ କରିବାରେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ଆମେ ଯୋଉ 3 ନମ୍ବର ପଏଣ୍ଟଟି ଆମେ ଆଲୋଚନା କରିବା। ମା ସେଠି ଲେଖୁଛନ୍ତି, ଶେଷରେ ମୁଁ ଏହି ବିଷୟରେ ଗୋଟିଏ କଥା ପ୍ରତି ତୁମମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଇଚ୍ଛା କରୁଛି, କାରଣ ଏହା ଅଧିକାଂଶ ସମୟରେ ଯଥାର୍ଥ ଏକତ୍ୱ ସ୍ଥାପନ ଲାଗି ଏକ ପ୍ରତିବନ୍ଧକ ହୋଇ ରହିଥାଏ। କଣ ସେଇଟା ନା, ଭଗବତ ପରମ ଇଚ୍ଛା ଏହି ପୃଥିବୀରେ ସର୍ବଦା ଉନ୍ମୁକ୍ତ ଭାବରେ କାର୍ଯ୍ୟ କରୁଛି ବୋଲି ଅନୁମାନ କରିବାକୁ ପ୍ରକୃତରେ ଏକ ଭ୍ରମ ବୋଲି କୁହାଯିବ। ଅନେକ ସମୟରେ କଣ ହୁଏ, ଆମେ ନିଜର ଇଚ୍ଛାକୁ ପରିଚାଳିତ ପରିପୂର୍ଣ୍ଣ କରିବା ପାଇଁ ଆମେ ବେଳେ ବେଳେ ଭଗବାନଙ୍କର ନାଁ ନେଇକି କହୁ ଯେ ଏଇଟା ଭଗବାନଙ୍କର ଇଚ୍ଛା। ଆମକୁ ଯୋଉଟା ଟିକେ ଭଗବାନଙ୍କ ନାଁ ନେଇକିରି, ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକିରି, ଭଗବାନଙ୍କର ପ୍ରତିଜ୍ଞା ଶପଥ ଦେଇକିରି, ମାଙ୍କର ବା ଭଗବାନଙ୍କର ଯିଏ ଯୋଉଥିରେ ହଉ, ଏବଂ ଅନ୍ୟର ମଙ୍ଗଳ, ଏଇଟା ଭଗବାନ ଦିବ୍ୟ ଗୁଣ, ଏଇ ପ୍ରକାରର ଦ୍ୱାହି ଦେଇକି ଅନେକ ସମୟରେ ଲୋକ କଣ କରନ୍ତି, କାର୍ଯ୍ୟ କରନ୍ତି। ଏବଂ ସେତେବେଳେ କିମ୍ବା ଅନ୍ୟ ଆଉ କିଛି କିଛି ସମୟରେ କଣ ହୁଏ, ଆକସ୍ମିକ ଭାବରେ ଆପଣ ଜାଣିନାହାନ୍ତି, ଆପଣଙ୍କ ଦ୍ଵାରା କିଛି ଗୋଟେ ଘଟଣା ଘଟିଗଲା ଏବଂ ସେଥିରେ ଅନ୍ୟ ଗୋଟେ କାହାର ମଙ୍ଗଳ ହେଲା, ତାକୁ ବି ଆମେ କହିଦବା ଏଇଟା ଭଗବାନଙ୍କର ଇଚ୍ଛା ଥିଲା ଆଉ ହେଇଗଲା। ଆଉ ଏଇ ପ୍ରକାରର ଆମେ କେତେ ଗୁଡ଼ିଏ ଲକ୍ଷଣକୁ ଦେଖିକି ଆମେ ବେଳେ ବେଳେ ଏଇ ପ୍ରକାରର କହିଦଉ। ଏବଂ ତା ସହିତ ଆଉ କେତେ ଜଣ ଥାନ୍ତି ଯୋଉମାନେ ଯୁକ୍ତି କରନ୍ତି କଣ ଯେ ଯେହେତୁ ପୃଥିବୀର ସବୁ ସୃଷ୍ଟି ହଉଛି ତାଙ୍କର, ତାଙ୍କ ଇଚ୍ଛା ବିନା ପତ୍ର ଯଦି ହଲୁ ନାହିଁ, ତେବେ ମୁଁ ଯୋଉ ଚୋରି କରୁଛି ବା ସିଏ ଯୋଉ ହତ୍ୟା କରୁଛି ତାହା ବି ଭଗବାନଙ୍କ ଇଚ୍ଛା ଦ୍ଵାରା ହଉଛି। ଆଉ ବେଳେ ବେଳେ କୁହନ୍ତି, ତାକୁ ଜଷ୍ଟିଫାଏ କରନ୍ତି ଏଇଭଳି ଭାବରେ ଯେ ତା ଜୀବନରେ ମୃତ୍ୟୁ ଯୋଗ ଥିଲା, ତେଣୁ ଭଗବାନ ଆକୁ ବ୍ୟବହାର କରି ତାକୁ ହତ୍ୟା କରିଦେଲେ, ତେଣୁ ସେଇଟା କାହିଁକି ଭଗବତ ଇଚ୍ଛା ହବନି, ତେଣୁ ଭଗବାନଙ୍କ ଇଚ୍ଛାରେ ହିଁ ଘଟଣା ଘଟୁଥାଏ। ଏଇ ପ୍ରକାରର ଅନେକ ମାନସିକ ଯୁକ୍ତି ଆମେ ଛାଡି ଦଉ ଏବଂ କହୁ ଏଇ ଜୀବନରେ ଯାହା ଘଟୁଛି ସବୁ ଭଗବତ ଇଚ୍ଛାରେ ଘଟୁଛି, ସବୁ ଇଚ୍ଛାରେ ଘଟୁଛି। ଅନେକ ସମୟରେ ଲୋକ ନିଜକୁ ବଞ୍ଚେଇବା ପାଇଁ ସବୁ ଏମିତି କୁହନ୍ତି। ତେଣୁ ଏଇ ପ୍ରକାରର ଯୋଉ ଭାବନାଟା ମା ଲେଖୁଛନ୍ତି ଏକ ଭ୍ରମ, ଏବଂ ଏଇଟା ଭଗବତ ଯଥାର୍ଥ ଏକତ୍ୱ ସ୍ଥାପନ ଲାଗି ଏକ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ମା ବାରମ୍ବାର କହୁଛନ୍ତି, ଏଇ ପୃଥିବୀରେ ଯାହା କିଛି ଯେତେବେଳେ ଘଟୁଛି ଆମେ ସେଗୁଡ଼ିକୁ କଦାପି ଦିବ୍ୟ ବୋଲି କହିପାରିବା ନାହିଁ, କାରଣ ଅଭିବ୍ୟକ୍ତିର ସ୍ତରକୁ ଆସି ସର୍ବୋଚ୍ଚ ପରମ ଇଚ୍ଛା ପ୍ରକୃତିରେ ବିକୃତ ହୋଇପଡୁଛି। କାରଣ ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କହିଲେ କାରଣ କଣ ନା, ଆଧାର ରୂପେ ତାହାକୁ ପ୍ରକାଶିତ କରି ଆଣୁଥିବା ନିମ୍ନତର ଶକ୍ତି ଗୁଡ଼ିକ ନାନା ଅନ୍ୟ ଭାବେ ପରସ୍ପର ସହିତ ଗୁନ୍ଥା ହେଇ ରହିଛନ୍ତି। ସିଏ ଯେତେବେଳେ ଆସୁଛନ୍ତି ନିମ୍ନରେ ପରିପ୍ରକାଶ ହଉଛନ୍ତି, ଅନ୍ୟତର ଯୋଉ ନିମ୍ନତର ଶକ୍ତି ଗୁଡ଼ିକ ପରସ୍ପର ସହିତ ଅନ୍ୟ ଭାବେ ବନ୍ଧାବନ୍ଧି ହେଇ ରହିଛନ୍ତି। ତାର ପରିଣାମ ସ୍ୱରୂପ କଣ ହୁଏ ନା, ସେଇ ମାଧ୍ୟମ ଗୁଡ଼ିକ ପରମ ଇଚ୍ଛାର ଅସଲ ପ୍ରେରଣାଟିକୁ ମିଥ୍ୟା ମିଶ୍ରିତ କରି ପକାଉଛନ୍ତି ଏବଂ ତାହାକୁ ଅଦିବ୍ୟ ପରିଣାମ ମଧ୍ୟରେ ଜଡ଼ିତ କରି ରଖୁଛନ୍ତି।
ଭଗବାନ ଏମିତି କରିଥିଲେ ତେଣୁ ମୁଁ ଏମିତି କରୁଛି, ଏଇ ପ୍ରକାର ବି ଗୋଟେ କେତେ ଗୋଟେ ଲୋକ ଯୁକ୍ତି ଦିଅନ୍ତି। ଏଇଭଳି ଭାବରେ ସେ କଣ କରନ୍ତି, ମିଥ୍ୟା ମିଶ୍ରିତ କରି ପକାନ୍ତି। ଏବଂ ମା କହୁଛନ୍ତି ଯାହା କିଛି ଏଇ ପୃଥିବୀରେ ଘଟୁଛି, ଯଦି ସବୁ ଯାକ ବସ୍ତୁତଃ ନିଖୁଣ ଭାବରେ ସେଇ ପରମ ଇଚ୍ଛାର ହିଁ ଅଭିବ୍ୟକ୍ତି ହୋଇଥାନ୍ତା, ତାହେଲେ ସଂସାରରେ କୌଣସି ବିକୃତି ବା କିପରି ସମ୍ଭବ ହୁଅନ୍ତା? ଏଇ ଆଲୋଚନାଟି ଆହୁରି ମା ଆହୁରି ବାରମ୍ବାର ବହୁତ କଥା ଗୁଡ଼ିକ ବାରମ୍ବାର କହୁଛନ୍ତି। ତେଣୁ ତୁମେ କଣ କର, ମା କହୁଛନ୍ତି, ଆପଣାର ଉତ୍ସଗତ ଦୃଷ୍ଟିରେ ଯେଉଁ କଥାଟି ଲାଗି ଏକ ପ୍ରଚ୍ଛନ୍ନ ଆବଶ୍ୟକତା ରହିଛି ବୋଲି ତାହା ଦେଖିବାକୁ ପାଉଛି, ସେଇ ଇଚ୍ଛା ତାକୁ କାର୍ଯ୍ୟକାରୀ କରିଦଉଛି। ତେଣୁ ତୁମେ କଣ କର, ଦିବ୍ୟ ସତ୍ତାଙ୍କୁ ତୁମର, ମା ଲେଖୁଛନ୍ତି ଦିବ୍ୟ ସତ୍ତା ହଉଛନ୍ତି ପୃଥିବୀର ସର୍ବମୂଳ ପ୍ରଥମ କାରଣ, ତେଣୁ ତୁମେ ତାଙ୍କୁ ଧରିକି ରଖ। ତାପରେ ସେଠି କାଳେ ତୁମେ ଆଉ ଟିକେ ଆମେ ବେଳେ ବେଳେ ଅଧିକ ହେଇକି ଆମେ ସବୁ ଯାକୁ ମିଛ କହିଦବା, ମା କହୁଛନ୍ତି ମନେ ରଖ ଯେ କ୍ଷୁଦ୍ର ନୀତିଗତ ତୁଳନାରେ ଯେତେବେଳେ ଲେଖୁଛନ୍ତି କ୍ଷୁଦ୍ର ନୀତିଗତ ମୂଲ୍ୟ ଗଣନାର ତରାଜୁ ଉପରେ ଯଦି ବିଚାର କରିବା, ତେବେ କଣ ହୁଏ, ଆମେ ଯୋଉ ଯଦି କହିଦବା ଯେ ନାଇଁ ଭଗବାନଙ୍କ ଇଚ୍ଛାରେ ନୁହଁ ବୋଲି, ତାହେଲେ ସେଇଟା କଦାପି ତୁମେ କହିବା ଉଚିତ ବି ନୁହଁ। କାରଣ ହଉଛି କଣ ନା ସମସ୍ତଙ୍କର ଉଚ୍ଚତର ଚେତନାକୁ ଯିବା ପାଇଁ ଏକ ସମ୍ଭାବନାଟି ରହିଛି। ମା ଲେଖୁଛନ୍ତି ବ୍ରହ୍ମାଣ୍ଡ ସୃଷ୍ଟିର ପରିବେଶଟି ଥରେ ସ୍ଥିରୀକୃତ ହୋଇଯିବା ପରେ ଏବଂ ପରମ ଦିବ୍ୟ ସତ୍ତାଙ୍କର ଏକାନ୍ତ ବିପରୀତ ବୋଲି ପ୍ରତୀତ ହେଉଥିବା ସେହି ଯାବତୀୟ ବସ୍ତୁ ମଧ୍ୟରୁ ତାଙ୍କର ଏକ କ୍ରମୋତ୍ତର ପରିପ୍ରକାଶର ଭୂମି ସ୍ୱରୂପ, କଣ କହିଲେ, କ୍ରମୋତ୍ତର ପରିପ୍ରକାଶର ଭୂମି ସ୍ୱରୂପ ଅବଚେତନ ମଧ୍ୟରେ ତାଙ୍କର ସମ୍ବୃତ ହୋଇ ରହିବାକୁ ସ୍ୱୀକାର କରିନେବା ପରେ ସେଇ କ୍ଷେତ୍ରରେ ଉଚ୍ଚତର ଓ ନିମ୍ନତର ମଧ୍ୟରେ ଗୋଟେ ପ୍ରକାର ବିଭାଜନ ସଂଗଠିତ ହୋଇଗଲା। ତେଣୁ ସେଇ ମା ଲେଖୁଛନ୍ତି ଏଇଟା ପୃଥିବୀର ଇତିହାସ ହୋଇ ରହିଗଲା। ଯାବତୀୟ ଟିକିନିଖି ଆଉ କଦାପି ଦିବ୍ୟ ପରମ ସତ୍ତାଙ୍କର କ୍ରମୋତ୍ତର କ୍ରିୟାଟିର ପ୍ରତ୍ୟକ୍ଷ ପ୍ରତିରୂପ ହୋଇ ରହିଲା ନାହିଁ। ତେଣୁ ଯିଏ ନିଜକୁ କ୍ରମୋତ୍ତର ବିକାଶରେ ନିଜକୁ ଅଂଶଗ୍ରହଣ କରିବାକୁ ନ ଦେଲା, ସିଏ କଣ ହେଇଗଲା, ତାଙ୍କର ପ୍ରତିରୂପ ହୋଇକି ଆଉ ରହିଲା ନାହିଁ। ତେଣୁ ସେଇଠି ହିଁ କଣ ହେଇଛି ନା, ସତ୍ୟକୁ ଯେତେବେଳେ ସେ ପ୍ରକାଶ କରୁନାହିଁ, ସତ୍ୟକୁ ଯେତେବେଳେ ସେ ଗ୍ରହଣ କରୁନାହିଁ, ନିରନ୍ତର ଅଗ୍ରଗତିକୁ ଯେତେବେଳେ ଯିଏ ଗ୍ରହଣ କରୁନାହିଁ, ତେବେ ସେ ମିଥ୍ୟାକୁ ଗ୍ରହଣ କରିନେଇଛି ବୋଲି ଆମେ ଜାଣିଲେ। ତାମାନେ ତାହା ସତ୍ୟର ପ୍ରତିରୂପ ହେଲାନି। ତେଣୁ ନିମ୍ନ ପ୍ରକୃତି ମଧ୍ୟରୁ କଣ ଆସିଲା ନା ପ୍ରତିରୋଧ ଆସି ପହଞ୍ଚିଲା। ତେଣୁ ମା ସେଇଟାକୁ କହୁଛନ୍ତି ଯଦି ପ୍ରତିରୋଧ ନଥାନ୍ତା ତାହେଲେ ବିଜୟ କଥା ବାରମ୍ବାର କାହିଁକି କୁହା ହେଇଥାନ୍ତା? ତେଣୁ ତୁମେ ଯୋଉ ଭାବୁଛ ଯେ ସବୁ ହଉଛି ଭଗବାନଙ୍କର ଇଚ୍ଛା, ତାହା ଭୁଲ ଧାରଣା। କାରଣ ସେ ବିରୋଧୀ ଶକ୍ତି ରହିଛି। ଏବଂ ବିରୋଧୀ ଶକ୍ତି କାହାକୁ କହୁଛନ୍ତି ନା ଯିଏ କ୍ରମୋତ୍ତର ଦିଗରେ ବିକାଶର ଯୋଉ କ୍ରମୋତ୍ତର ଦିଗରେ ପରମଙ୍କ ଆଡକୁ ଯୋଉ ଯାତ୍ରା ରହିଛି, ସେଥିରେ ଯିଏ ବାଧା ଉପୁଜାଇଲା, ଯିଏ ଅଟକେଇ ଦେଲା, ଯିଏ ପ୍ରତିରୋଧ ସୃଷ୍ଟି କଲା, ସିଏ ହଉଛି ବିରୋଧୀ ଶକ୍ତି। ଗୋଟେ ଛୋଟିଆ ଏକ୍ଜାମ୍ପଲଟେ, ତାକୁ ବେଳେ ବେଳେ ଲୋକ କୁହନ୍ତି ତୁ ବହୁତ ଗାଢା କରିଦଉଛୁ। ମତେ କୁହନ୍ତୁ କଣ ନା ଆପଣ ଚାଲି ଚାଲି ଆପଣଙ୍କ କାମରେ ଯାଉଛନ୍ତି, ଆଉ ଗୋଟିଏ ଲୋକଟେ ତାର ତୁମ ପାଖରେ କାମ ଅଛି, ସେଇଟା ବାଟରେ ବି କହିହବ, ସିଏ ଦୌଡ଼ିକି ଆସି ତମ ପାଖରେ ପହଞ୍ଚିକି କହିବ ନା ପଛରୁ ଥାଇକି ଡାକିବ ତୁ ରହ ମୁଁ ଗଲେ ତତେ କହି କହିକା ଯିବି? ତାମାନେ ଆପଣଙ୍କର ଗତିପଥକୁ ସେ ଅଟକେଇ ଦେଲା, ମାନେ ସେ ଆପଣଙ୍କ ପାଇଁ ବିରୋଧୀ ଶକ୍ତିର କାର୍ଯ୍ୟ। ମାନେ ଏଇଟା ଗୋଟେ ଆମେ ବାହ୍ୟ ଦୃଷ୍ଟିକୋଣରୁ କଥା ହଉଛନ୍ତି, ତା ଅର୍ଥ ନୁହଁ ଯେ ମୁଁ କହୁଛି ସିଏ ବିରୋଧୀ ଶକ୍ତି ଦ୍ଵାରା ପ୍ରେରିତ ହେଇକି ଆପଣଙ୍କୁ ଅଟକଉଛି। ଏଠି କଥା ହଉଛି ଯେ ତାର ଗତିଟାକୁ ତମେ ଅଟକେଇ ଦଉଛ, ତମେ ତମର ଗତିଟାକୁ ବଢଉନ, ତମେ ଯାଉନ ତା ପାଖରେ ପହଞ୍ଚୁନ, ତାପରେ ତାକୁ କହୁନ ଟିକେ ରହ ବାବା ମୋର ଟିକେ କାମ ଥିଲା ତୋ ପାଖରେ, କି ଆଜ୍ଞା ଟିକେ କାମ ଥିଲା। ତମେ ତମର ଗତିଟାକୁ ବଢାଅ, ତମ ଗତିଟାକୁ ତମେ ନ ବଢାଇ ତମେ ତାର ଗତିରୋଧ କରି ତମେ ତାକୁ ଯୋଉ ଅଟକେଇ ଦଉଛ, ତାମାନେ ତମେ ତା ପାଇଁ ହେଇଗଲା ବିରୋଧୀ। ସେଇଥିପାଇଁ ଯେତେବେଳେ ଯୋଉ କାର୍ଯ୍ୟ ଆମେ କରୁଛନ୍ତି ତାରି ଭିତରେ ଆପଣ ଦେଖିବେ ତାରି ଫଳରେ କୋଉ କାର୍ଯ୍ୟଟିର ଗତିରୋଧ ହେଲା କି? ଯଦି ଗତିରୋଧ ହଉଛି ଭଗବାନଙ୍କର ଯୋଉ କାର୍ଯ୍ୟରେ ଗତିରୋଧ ହେଲା, ସାମଗ୍ରିକ କାର୍ଯ୍ୟରେ ଯେତେବେଳେ ଗତିରୋଧ ହେଲା, ତାମାନେ ଆପଣ ବିରୋଧୀ ଶକ୍ତିର ଯନ୍ତ୍ର ହେଇ କାର୍ଯ୍ୟ କରିଛନ୍ତି। ସେଥିପାଇଁ ମା କହୁଛନ୍ତି, ଯଦି ଏମିତି ନଥାନ୍ତା ତାହେଲେ ପୃଥିବୀ ପୂର୍ଣ୍ଣତଃ ସାମଞ୍ଜସ୍ୟତା ଯୁକ୍ତ ହୋଇ ରହିଥାନ୍ତା, ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ବା ସଂଘାତ ରହିନଥାନ୍ତା। ଏଇଭଳି ଭାବରେ କହୁଛନ୍ତି। ତାପରେ କହୁଛନ୍ତି କଣ, ସମସ୍ତ ନାଟକଟିରେ ଏହିପରି ଏକ ବାସ୍ତବତା ରହିଥିବାରୁ ତାହା ପ୍ରକୃତରେ କେବଳ ଏକ ସାବଲୀଳ ମଜା ଖେଳରେ ପରିଣତ ହୋଇପାରୁନାହିଁ। ଏଇଠି ଗୋଟେ ନାଁ ଦେଖିଲେ ଦେଖନ୍ତୁ, କହୁଛନ୍ତି କଣ, ସବୁ ଯାକ ଯେତକ ନାଟକ ରହିଛି, ତାମାନେ ଯେତକ ଆପଣ ଫିଲ୍ମ କୁହନ୍ତୁ, ଇଏ କୁହନ୍ତୁ, ଆପଣ ଭାବୁଛନ୍ତି ଫିଲ୍ମରେ ଟିକେ ଦୁଃଖ ରହିବ, ଟିକେ ସୁଖ ରହିବ, ଟିକେ ମାଡ଼ଗୋଳ ରହିବ, ନାଚ ରହିବ, ଏସବୁ ରହିଲେ ସିନା ଗୋଟେ ହବ। ଆମର ବେଳେ ବେଳେ ଦେଖିଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ ନିଜର ନିମ୍ନ ପ୍ରାଣର ଯୋଉ ପ୍ରେରଣା ଦ୍ଵାରା କାର୍ଯ୍ୟ କରିବେ, ସେଥିରେ ସେ ପୁଣି କହିବେ କଣ ନା ଏମିତି ଟିକେ ଟିକେ ନ ରହିଲେ ଲୋକମାନେ କେମିତି ଦେଖିବେ? କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ଉଚ୍ଚତର ଚେତନାରେ ରହି ଯେ ଆପଣ ଯୋଉଟାକୁ ପରିପ୍ରକାଶ କରିବେ, ତାକୁ ସମସ୍ତେ ଲୋକ ସମ୍ମାନ କରିବେ ଏବଂ ତାକୁ ମଧ୍ୟ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରିବେ। ପୂର୍ବରୁ ଯୋଉ ଆପଣ ନିମ୍ନ ପ୍ରାଣ ଦ୍ଵାରା ପ୍ରେରିତ ହୋଇକି ଯୋଉ କାର୍ଯ୍ୟ କରୁଥିଲେ, ସେଥିରେ ସେମାନେ ଯେତେବେଳେ ଉପଭୋଗ କରିବେ, ତାଙ୍କର ନିମ୍ନ ପ୍ରାଣଟି ସକ୍ରିୟ ହବ ଏବଂ ସେଇ ନିମ୍ନ ପ୍ରାଣର ନିମ୍ନ ଚେତନାରେ ସେ ରହିବ। ଯେତେବେଳେ ଉଚ୍ଚ ପ୍ରାଣରେ ରହି ବା ଉଚ୍ଚତର ଚେତନାରେ ରହି ଆପଣ ଯେତେବେଳେ ଉଚ୍ଚତର ଅଭିମୁଖୀ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ତା ଫଳରେ ଯୋଉମାନେ ଆସିବେ ସେମାନଙ୍କର ଉଚ୍ଚତର ଶକ୍ତି ପ୍ରତି ତାଙ୍କର ଏକ ଦ୍ୱାର ଉନ୍ମୁକ୍ତ ହେଇଯିବ। ଯେମିତି ଆମେ ଆଉ ଗୋଟେ ଟିକେ ହାୟର ଦୃଷ୍ଟିକୋଣକୁ ଯାଇକି ମାଙ୍କ କଥା ମନେ ପକେଇବା। ମା କହୁଛନ୍ତି କଲେକ୍ଟିଭ ମେଡିଟେସନରେ ତୁମେ ଯେତେବେଳେ ମେଡିଟେସନ କରୁଛ ଏବଂ ଅର୍ଗାନ ମ୍ୟୁଜିକ ବାଜୁଛି, ମା କହୁଛନ୍ତି ତମେ କଣ କର, ସେ ଅର୍ଗାନ ମ୍ୟୁଜିକ ସହିତ ତୁମେ ଏକୀଭୂତ ହେଇଯାଅ। କାହିଁକି ନା ସେ ଅର୍ଗାନ ମ୍ୟୁଜିକ ଉଚ୍ଚତର ସ୍ତରରୁ ଅବତରଣ କରିଥିଲା ମାଙ୍କ ମାଧ୍ୟମ ଦେଇକି। ତେଣୁ ତାକୁ ଯେତେବେଳେ ସେଇ ମ୍ୟୁଜିକ ସହିତ ଆପଣ ଏକୀଭୂତ ହେଇଯାଉଛନ୍ତି, ସ୍ୱତଃ ପ୍ରଭୂତ ଭାବରେ ବା ସ୍ୱାଭାବିକ ଭାବରେ ଆମର ଉଚ୍ଚତର ଚେତନାକୁ ଗତି ହଉଛି ହବ। ତେଣୁ ସେଇଭଳି ଭାବରେ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଯଦି ନିମ୍ନତର ଚେତନାରେ ରହି ନିମ୍ନ ପ୍ରାଣର ଗତିବୃତ୍ତିକୁ ପରିପ୍ରକାଶ କରିବା ପାଇଁ ଆମେ ଯୋଉ କରିବା, ତେବେ କଣ ହବ ନା ତାର ପ୍ରଭାବ ହବ, ଯୋଉ ବ୍ୟକ୍ତିମାନେ ତାକୁ ଦେଖିବେ ସେମାନଙ୍କର ନିମ୍ନ ପ୍ରାଣ ସକ୍ରିୟ ହବ। ତେଣୁ ଆପଣ ଆଉ ଏଠି ମନେ ରଖନ୍ତୁ, ଆପଣ ଭଗବାନଙ୍କ କାର୍ଯ୍ୟ କରୁନାହାନ୍ତି। ଆପଣ ଏଇଠି ମା ଯୋଉଟା କହିଲେ ଭଗବତ ଇଚ୍ଛାର ଆପଣ ଗୋଟେ ପ୍ରତିବନ୍ଧକ, ଛୋଟିଆ ପ୍ରତିବନ୍ଧକ ନୁହଁ। ମା ଲେଖୁଛନ୍ତି ଅଧିକାଂଶ ସମୟରେ ଯଥାର୍ଥ ଏକତ୍ଵ ଲାଗି ଏକ ପ୍ରତିବନ୍ଧକ ହୋଇ ରହିଥାଏ। ଗୋଟେ କଥା ପ୍ରତି ମୁଁ ତମର ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବି। ମା ମାନେ ତାକୁ କେତେ ଗୁରୁତ୍ୱ ଦେଇ କହୁଛନ୍ତି। ତାପରେ 4 ନମ୍ବର ପଏଣ୍ଟରେ କହିଥିଲେ ଯେ ଅଜ୍ଞାନତାର ବଶବର୍ତ୍ତୀ। ମା କହୁଛନ୍ତି ଅଜ୍ଞାନ ମଧ୍ୟରେ କଣ ହୁଏ ନା ପ୍ରତିକୂଳ ନାନା ଶକ୍ତିର ସଂସ୍ପର୍ଶରେ ଆମେ ଆସିଥାଉ ଏବଂ ସର୍ବୋଚ୍ଚ ପରମ ଇଚ୍ଛାକୁ ନାନା ଭାବରେ ବିକୃତି ମଧ୍ୟରେ ଜଡିତ ହୋଇ କାର୍ଯ୍ୟ କରିବାକୁ ଆମେ ଛାଡ଼ିଦଉ। ଯେହେତୁ ଆମର ଅଜ୍ଞାନତା, ଆମେ ଜାଣିନଥିବା, ତେବେ ତାକୁ ଯୋଉଭଳି ଭାବରେ ପ୍ରେଜେଣ୍ଟ କରିବା କଥା ଆମେ କରିପାରିବା ନାହିଁ। ଆପଣ ଭାବନ୍ତୁ, ମନେ କରାଯାଉ ଜଣେ କଥା କହି ଶିଖି ନାହିଁ, ସିଏ ଶବ୍ଦ କୋଷ ତାର ବହୁତ କମ, କିଛି ନାହିଁ, ତାକୁ ଆପଣ ଗୋଟେ କଥା କହିବେ କହିବା ପାଇଁ କଣ, ଆପଣ ଚିନ୍ତା କରନ୍ତୁ ସ୍ୱାଭାବିକ କଥା। ମନେ କରାଯାଉ ଜଣେ ଠିଆ ହେଇଛି, ଗୋଟେ କଥାଟି ଜଣେ ଠିଆ ହେଇଛି, ଆଉ ଜଣେ ଯାହା ପାଖରେ ଟିକେ ସାହିତ୍ୟ ଭାଷା ଥିବ ସେଠାରେ ସେ ଦଣ୍ଡାୟମାନ ହୋଇଛନ୍ତି। ଆଉ ଜଣେ ଆଉ ଟିକେ ଅଧିକ ସାହିତ୍ୟ ଶବ୍ଦ ବ୍ୟବହାର କରିବ, ଯଦି ତା ପାଖରେ ଭାଷା କୋଷ ଥିବ, ସେ କହିବ ଏକ ଉତ୍ତମ ବ୍ୟକ୍ତି ଦଣ୍ଡାୟମାନ ହୋଇଛନ୍ତି। ଏଇଭଳି ଭାବରେ ଯଦି ମୋ ପାଖରେ ଶବ୍ଦ ହିଁ ନାହିଁ, ତେବେ ମୁଁ କହିଲା ବେଳେ କଣ କହିବି? ଯୋଉମାନେ ଆମେ କହୁ ସେ ଅଭାଷାରେ କହିଲା, ତାମାନେ ସେଇ ଲୋକଟାକୁ ବି ଏକ ମାନେ ଅନ୍ୟ ଏକ ଭାଷାରେ କହୁଛି, ଯୋଉଟା କି ଏକ ନିମ୍ନ ଗତିବୃତ୍ତିର ଭାଷା, ସେମିତି ବି ପରିପ୍ରକାଶ କରିହଉଛି। ତେଣୁ ଜଣେ ଯେତେବେଳେ ଅଜ୍ଞାନ ରହୁଛି, ତାମାନେ ସେ ଉପଯୁକ୍ତ ଯଥାର୍ଥ ଜ୍ଞାନ ପ୍ରାପ୍ତ କରିନାହିଁ, ତା ଭିତରେ ଭଗବାନ ତାଙ୍କର କାର୍ଯ୍ୟ କେମିତି କରିବେ? ତେଣୁ ସିଏ ହଉଛି ଏକ ବିରାଟ ପ୍ରତିବନ୍ଧକ, କାହିଁକିନା ତା ଭିତରେ ଆସିଲେ ସେ ତାକୁ ସାଙ୍ଗେ ସାଙ୍ଗେ ବିକୃତ କରି ଛାଡ଼ିଦବ। ଆମେ ସବୁବେଳେ ସେମିତି କରିଆସୁଛୁ।
ସବୁବେଳେ ସେମିତି କରିଆସ, ଯେକୌଣସି କଥା କୁହନ୍ତୁ। ତାପରେ 5 ନମ୍ବର ପଏଣ୍ଟଟା ରହିଥିଲା ଅନୁକ୍ଷଣ ଜାଗ୍ରତ ରହିବ। ହଁ, ସେଠି ତା ପୂର୍ବ ଅଜ୍ଞାନତାରେ କହୁଛନ୍ତି, ତମେ ଯଦି ଅଜ୍ଞାନତାରେ ରହୁଛ ତାର ପ୍ରୋବ୍ଲେମ କଣ ହଉଛି, ଭଗବାନଙ୍କର ଯୋଉ ଉଦ୍ୟମ ରହିଛି ସେ ଉଦ୍ୟମଟି ଯେପରି ଆଦୌ କୌଣସି ପ୍ରକାର ଶିଥିଳ ହୋଇନଯାଏ। ଆମେ ଯଦି ଅଜ୍ଞାନତାରେ ରହୁଛୁ ତାହେଲେ ସେଇଟା ଶିଥିଳ ହେଇଯାଏ। ଯଦି ଅଜ୍ଞାନତାରେ ନ ରହିବା ତେବେ ପୃଥିବୀରେ ଯୋଉ ପରିବର୍ତ୍ତନ ଘଟାଇବା ପାଇଁ ଅନ୍ୟ ବ୍ୟବସ୍ଥାର ପ୍ରତିଷ୍ଠା କରି ମା ଲେଖୁଛନ୍ତି, ଏଇ ପୃଥିବୀରେ ଏକ ପରିବର୍ତ୍ତନ ଘଟାଇ ଏଠାରେ ଏକ ଅନ୍ୟ ବ୍ୟବସ୍ଥାର ପ୍ରତିଷ୍ଠା କରିବା ଦିଗରେ ଆମେ ଯେଉଁ ଉଦ୍ୟମ କରୁଛୁ ସେଇ ଉଦ୍ୟମଟି ଯେପରି ଆଦୌ କୌଣସି ପ୍ରକାରେ ଶିଥିଳ ହୋଇନଯାଏ, କାହିଁକିନା ତୁମର ଅଜ୍ଞାନତା ସକାଶେ ସେଇଟା ଶିଥିଳ ହେଇଯିବ। ମୁଁ ଯଦି ଜାଣିଥିବି ତାହେଲେ କୋଦାଳ ଧରିଲି, ଖୋଳି ଖୋଳି ଚାଲିଲି, ଚାଷବାସ ପାଇଁ କାମ ହେଇଗଲା। ମୁଁ ଯଦି ଜାଣି ନାହିଁ, କୋଦାଳଟା ନେଇକି ଗଲି ଏବଂ କୋଦାଳ ଖୋଳିବା ଶିଖି ନାହିଁ, ତାର ପରିଣାମ କଣ ହବ? କୋଦାଳ ନେଲି, ମାରିଦେଲି, ମୋ ଗୋଡରେ ବାଜିଲା, ଗୋଡ କଟିଗଲା, ବର୍ତ୍ତମାନ ମେଡିକାଲ ଗଲି, କାମ ବନ୍ଦ ହେଇଗଲା। ମତେ ଯିଏ ନେଇକି ଯାଇଥିଲା ସିଏ ମତେ ଧରିକିରି ବର୍ତ୍ତମାନ କାମ କଣ କରିବ, ମତେ ଧରିକି ନେଇକି ଗଲା କୋଉଠିକୁ ନା ମେଡିକାଲ ଗଲା, ତେବେ କାମ ବନ୍ଦ। ତେଣୁ ମା କହୁଛନ୍ତି ଆମର ଅଜ୍ଞାନତା କଣ କରେ, ଭଗବାନଙ୍କ ଇଚ୍ଛାକୁ ଶିଥିଳ କରି ପକାଏ, କାହିଁକି ନା ସେ ତା ଦେହରେ ପ୍ରତିବନ୍ଧକ ସୃଷ୍ଟି କରେ। ଆମେ ଅନୁକ୍ଷଣ ଜାଗ୍ରତ ରହି ସେଇ ପରମେଶ୍ୱରଙ୍କର ସହଯୋଗ କରିବା ଉଚିତ। ଏଇଟା ଗୋଟେ ଟର୍ମ ଯେ ଅନୁକ୍ଷଣ ଜାଗ୍ରତ ରହିବା। ସେଇଥିପାଇଁ ବାରମ୍ବାର ଆମେ କହୁଛନ୍ତି ଏଇ ଯୋଉ ଜାଗ୍ରତ ହେଲେ କେମିତି ରହିବେ, ଯୋଉ କାର୍ଯ୍ୟରେ ମୁଁ ପ୍ରତିଷ୍ଠା ହଉଛି ତା ମାନେ ସେଠି ଭଗବାନ ପରିପ୍ରକାଶ ହଉନାହାନ୍ତି। ଯୋଉ କାର୍ଯ୍ୟରେ ମୁଁ ପ୍ରତିଷ୍ଠା ନ ହେଇ ସ୍ୱାଭାବିକ ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ସହଜାତ ଭାବରେ କାର୍ଯ୍ୟଟି କରାହଉଛି ଏବଂ ତାର କୌଣସି ଶ୍ରେୟ ନିଜେ ନବା ପାଇଁ ଚେଷ୍ଟା ଆଦୌ କରୁନାହାନ୍ତି, ମାଙ୍କ ଇଚ୍ଛାରେ ହଉଛି ବୋଲି ବି ଆପଣ କହିବା ବି ଦରକାର ନାହିଁ। ଆପଣ ଯାହା ହଉଛି ସବୁ ମାଙ୍କ ଇଚ୍ଛାରେ କରୁଛି ଆଉ ଏଇଟା ବି ଯଦି ପରିପ୍ରକାଶ ନ କରି ସ୍ୱତଃ ପ୍ରବୃତ୍ତ ଭାବରେ ଆପଣ କରିଚାଲିବେ, ତେବେ ଆମକୁ ଦେଖାଯିବ ଯେ କୋଉଟା ମାଙ୍କ ଆଡକୁ, କୋଉଟା ଉଚ୍ଚତର ଜ୍ଞାନକୁ ମତେ ନଉଛି, କୋଉଟା ନିମ୍ନତର ଆଡକୁ ନବ, କୋଉଥିରେ ମୁଁ ପ୍ରତିଷ୍ଠା ହଉଛି, କୋଉଥିରେ ମା ପ୍ରତିଷ୍ଠା ହଉଛି। 5ଟା ପଏଣ୍ଟ ଆଜି ଆଲୋଚନା କଲେ, ଆଉ ଯୋଉ 4ଟା ପଏଣ୍ଟ ରହିଲା ଆମେ ଆସନ୍ତାକାଲି ଆଲୋଚନା କରିବା। ମା thank you all. Robert.